ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ଦେଖନ୍ତୁ, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ ବା ସ୍ଥାନମାନଙ୍କରେ ଥିବା ଟ୍ରାଫିକ୍ ସମସ୍ୟାର ଦୃଶ୍ୟ। ସହରର ବହୁ ଛକ ଜାଗାରେ ଗାଡ଼ି ମଟର ସହିତ ଲୋକମାନଙ୍କର ଭିଡ଼ ଜମି ଯାଉଥିବାରୁ ସେତିକି ପରିମାଣରେ ବା ଆବଶ୍ୟକତା ଅନୁଯାୟୀ ଟ୍ରାଫିକ୍ ପୋଲିସ ଛକମାନଙ୍କରେ ମୁତୟନ ନଥିବାରୁ ଟ୍ରାଫିକ୍ ସମସ୍ୟା ଅନେକ ସମୟରେ ଦେଖାଯାଉଛି, ଯାହାଫଳରେ ଦୁର୍ଘଟଣା ପରେ ଦୁର୍ଘଟଣା ମଧ୍ୟ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ପଥଚାରୀ ଏବଂ ଗାଡ଼ି ଚାଳକ ପାଇଁ ଅଧିକା ସମୟରେ ବାଧା ଉପୁଜୁଥିବାରେ ଦେଖାଦେଇଛି। ବହୁବାର ଏହି ଟ୍ରାଫିକ୍ ସମସ୍ୟାକୁ ନେଇ ମାନ୍ୟବର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଯେତେ ଅବଗତ କରାଇବା ପରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଦୂର ନ ହୋଇ ଲାଗି ରହିଥିବା ଜଣାପଡ଼ିଛି। ଆଜି ସହରର ଏକ ସମ୍ବେଦନଶୀଳ ଜାଗା କୁହାଯାଉଥିବା ମେଡ଼ିକାଲକୁ ଯିବା ପାଇଁ ଶାନ୍ତସାହିର ଫର୍ଜନ ଛକ ନିକଟରେ ପ୍ରବଳ ବର୍ଷା ହେବାରୁ ଟ୍ରାଫିକ୍ ପୋଲିସ ସେଠାରେ କେହି ନଥିବାରୁ ପ୍ରାୟ ଏକ ଘଣ୍ଟା ପାଖାପାଖି ଶହ ଶହ ଗାଡ଼ି ମଟର ରାସ୍ତା ଉପରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଦରେ ଚାଲି ଯିବା ଲୋକ ହୁଅନ୍ତୁ କି ଗାଡ଼ି ମଟରରେ ଯାତାୟାତ କରୁଥିବା ପଥଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମସ୍ୟା ଉପୁଜିଥିଲା ଏବଂ ଘଣ୍ଟା ଘଣ୍ଟା ଧରି ମଝି ରାସ୍ତାରେ ଲୋକମାନେ ସେମିତି ବର୍ଷାରେ ଓଦା ହୋଇ ଭିଜି ଭିଜି ଅଟକିଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଦେଖାଯାଉ କେବେ ଦୂର ହେଉଛି କେନ୍ଦ୍ରାପଡ଼ାରୁ ଟ୍ରାଫିକ୍ ସମସ୍ୟା ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରୁଛନ୍ତି ଏବଂ ଦୁର୍ଘଟଣାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।